ନୂଆପଡ଼ା ଜିଲ୍ଲାରେ ମାତିଛି ମଣିଷଖିଆ ବାଘ। ଲୋକେ ଭୟଭୀତ। ସିଲିଆରୀ ବାହାରା ଗାଁରେ ଜଣେ ମହିଳାଙ୍କୁ କଲରାପତରା ବାଘ ମାରିଦେଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଗାଁର ତୁଲାରାମ ମାଝୀଙ୍କ ସ୍ତ୍ରୀ ରାମେଶ୍ୱରୀ। ସେ ଚାଷ ଜମିକୁ ଯାଇଥିବା ବେଳେ ବାଘ ତାଙ୍କୁ ଝାମ୍ପି ନେଇ ମାରିଦେଇଛି। ଜଙ୍ଗଲରେ ମୁଣ୍ଡ ଓ ଗଣ୍ଡି ଅଲଗା ହୋଇପଡ଼ିଛି। ଲୋକେ ଠେଙ୍ଗା ବାଡ଼ି ଧରି ଘୋଡ଼ାଇବାରୁ ବାଘଟି ମୃତଦେହକୁ ଛାଡ଼ି ପଳାଇ ଯାଇଥିଲା।
ଲାଶ ତାର ଆଗକେ ଥିଲା, ବାଘର ଆଗକେ। ହାଇ ମନକେ ଦେଖି କରି ଡେଗି ଦେଲା। ଆମେ ମନକେ ନିଜେ ଇଟା ବି ଅଛେ, ସେ କହିଲା ଆମେ ଦେଖଲୁ ଆର୍ ଇ ବାଡ଼ି ଧରିଥିଲୁ, ହାଡ଼ା କେତେ ଏମିତି ଠଠାଲୁ ଏ ପଥର ମନକେ। ତାରପରେ ବହୁତ ମୁସ୍କିଲ ଥି ଆମେ ମନକେ ଛାଡ଼ିছি। ମୋର ତ ଦେଖ କାକା ବି ଅଛେ ଆର୍ ମୋର ଆର୍ ଗୋଟେ କକା ଅଛେ। ଆମେ ସବୁ ଏନେ ଥିଲୁ, 10-15 ଲୋକ ଥିଲୁ ଆମେ।
जो लेडी जो है अपना खेत वेत को देखने के लिए बाहर निकली थी और रात को नहीं आई, तो लोगों ने सोचा, उनके घर के सोचा रात हो गया, सुबह रेस्क्यू मतलब देखेंगे उनको। सुबह ढूंढे ढूंढे और 12:30 बजे की बात है, उनको डेड बॉडी मिली, जो कि पूरा लग रहा था कि किसी जंगली जानवर ने खाया था। और फिर उन लोगों ने घर गए और कुछ लोग फिर आए कि डेड बॉडी को हम लेके आ जाते हैं ऐसे करके। यहाँ से 100 मीटर की दूरी पर तो देखे कि बाघ वहाँ पे बैठ के बचा हुआ जो डेड बॉडी था उसको खा रहा था।
ସୁନାବେଡ଼ା ଅଭୟାରଣ୍ୟର କଟିଙ୍ଗପାଣି ଗାଁ ଗୋଧସପଡ଼ାରେ କିଛିଦିନ ତଳେ 8 ବର୍ଷର ଶିଶୁକୁ ବାଘ ମାରି ଖାଇ ଦେଇଥିଲା। ଏହାପରେ ଗାଈକୁ ମଧ୍ୟ ଟାଣି ନେଇଥିବା ଅଭିଯୋଗ ହୋଇଥିଲା। ଆଜି ସିଲିଆରୀ ବାହାରାରେ କଲରାପତରା ବାଘ ଜଣେ ମହିଳାଙ୍କୁ ଟାଣି ନେଇ ମାରି ଖାଇବା ଘଟଣା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନୂଆପଡ଼ା ବନ ବିଭାଗ କର୍ମଚାରୀ ଓ ଧରମବନ୍ଧା ଥାନା ପୋଲିସ ମୃତଦେହକୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳକୁ ଯାଇଛି ଟ୍ରାଙ୍କୁଲାଇଜ୍ ଟିମ୍। କଲରାପତରା ବାଘଟି ଏବେ ଗାଁ ପାଖରେ ନାହିଁ, ଜଙ୍ଗଲ ଭିତରକୁ ପଳାଇ ଯାଇଛି। ପରିସ୍ଥିତିକୁ ଦେଖି ବାଘକୁ ଟ୍ରାଙ୍କୁଲାଇଜ୍ କରାଯିବ। ଗାଁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ 24 ଘଣ୍ଟା ପାଟ୍ରୋଲିଂକୁ ଜୋରଦାର କରାଯାଇଛି।
କାଲିଠୁ ଆଉ ଗୋଟେ ସ୍ତ୍ରୀ ଲୋକକୁ ମାରିବାର ଖବର ଅଛି, ଯେଉଁଥିପାଇଁ କି ଘଟଣାସ୍ଥଳକୁ ଆମର କର୍ମଚାରୀ, ଟ୍ରାଙ୍କୁଲାଇଜେସନ୍ ଟିମ୍ ଆଉ ଜନତା ନେଇକରି ଯାଇଛନ୍ତି। ସକାଳୁ ଗାଁ ଲୋକ ଗଲାବେଳକୁ ଯାହା ଖବର ଷ୍ଟାଫ୍ମାନଙ୍କ ପାଖକୁ, କଲପତ୍ରୀ ବାଘଟି ସେଇ ପାଖରେ ଥିଲା, କିନ୍ତୁ ସେ ପଳେଇଲାଣି ଗାଁ ଲୋକଙ୍କୁ ଦେଖିକିରି। ଆମର ଟ୍ରାଙ୍କୁଲାଇଜେସନ୍ ଟିମ୍ ବହୁତ ଜଲ୍ଦି ବୋଧେ ପହଞ୍ଚିବ ବୋଲି ଆଶା। ଆଉ ସେମାନେ ତାଙ୍କର ଅନ୍ the spot decision ନେଇକରି ଯଦି ଦରକାର ତାକୁ ବାଘଟିକୁ ସାଙ୍ଗେ ସାଙ୍ଗେ ଟ୍ରାଙ୍କୁଲାଇଜ୍ କରିକି ଅଲଗା ଜାଗାକୁ ନେବାର ଯୋଜନା କରାଯାଉଛି।
ଗତ 5 ଦିନ ମଧ୍ୟରେ ଦୁଇଟି ବଡ଼ ଅଘଟଣ ଘଟିବା ପରେ ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଘ ଭୟରେ ଗାଁରେ ତାଟି କବାଟ ପଡ଼ିଯାଇଛି। ନୂଆପଡ଼ାରୁ କୁନୁ କରୁଆ ଓ ଭୁବନେଶ୍ୱରରୁ ପ୍ରୀତିକାର ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।